ଏଇଟା ହେଉଛି ଗୋପାଳପୁର ଛକ। ଗୋପାଳପୁର ଛକରୁ ଏ ଦେଖୁଛନ୍ତି, ଡାହାଣୁ ଗଲେ ରାଜନଗର ମାର୍କେଟ, ମୋ ବାଁକୁ ଗଲେ କେରଡ଼ାଗଡ଼ ଯିବାକୁ ଆଉ 6 କିଲୋମିଟର ଲେଖା ହେଇଛି ଦେଖୁଛନ୍ତି।
ମଧ୍ୟେ ଶତଦଳକବଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାଂ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସାରମିଶ୍ର ସଜ୍ଜନଂ ପରିବୃତ ବ୍ରହ୍ମଦାରୁ ନମାମି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୋମନାଥ ଷଡ଼ଙ୍ଗୀ।
ଆପଣ ଏଠି ମନ୍ଦିରର କ'ଣ ଅଛନ୍ତି?
ମନ୍ଦିରର ପତ୍ରୀ ବଡ଼ୁ ଅଛି।
ଆଜ୍ଞା, ଆପଣ ଆମେ ଟିକେ ଯେଉଁ କେରଡ଼ାଗଡ଼ ଜଗନ୍ନାଥ ମନ୍ଦିର ଇଏ ତ ବିଖ୍ୟାତ, ୟାଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛୁ। ଟିକେ କିମ୍ବଦନ୍ତୀ ଆପଣ କ'ଣ ଜାଣିଛନ୍ତି କୁହନ୍ତୁ।
ମୁଁ ଜାଣିବା କଥା କହିବି, ଇଏ ମନ୍ଦିରର ଅଧିକାରୀ ହେଉଛନ୍ତି ଦଧିବାମନ ଜୀଉ। ଆଉ ଆମର କେରଡ଼ାଗଡ଼ରେ ଗୋଟେ ରାଜନଗର ଥିଲା, ସେଠି ଜଣେ ରାଜା ଥିଲେ। ସେ କୋଖାରୁଣୀ ଏ ଜଗନ୍ନାଥ ବିଗ୍ରହ ବର୍ତ୍ତମାନ ଯେ ଉପସ୍ଥିତ ଅଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ ଡେଲି କୋଖାରୁଣୀ ଯାଆନ୍ତି ଘୋଡ଼ାରେ। ତେଣୁ ସିଏ ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହେଇ ତାଙ୍କୁ ପ୍ରସନ୍ନ ହେଲେ, ଯାହାକି ମୁଁ ତୋ ମନ୍ଦିରକୁ ଚାଲିଯିବି ତୋ ସାଥିରେ। ସେଠୁ ରାଜା ସାହେବ ଆଉ ଚାପଡଙ୍ଗା ଧରି ଯାଇ ପହଞ୍ଚିଲେ। ଚାପଡଙ୍ଗା ଅଳଭା ପାଖରେ ରହିଲା। ତାପରେ କୋଖାରୁଣୀରୁ ଠାକୁର ରଜାଙ୍କ ପିଠିରେ ଲାଉ ହେଇ ସେ ଚାପଡଙ୍ଗା ପର୍ଯ୍ୟନ୍ତ ଆସିଲେ। ତାପରେ ଚାପଡଙ୍ଗାରେ ଆସି କେରଡ଼ାଗଡ଼ ନଦୀ ପଠାରେ ଓହ୍ଲେଇଲେ। ତାପରେ ସେଠୁ ରାଜାଙ୍କୁ ନିର୍ଦ୍ଦେଶ ଥିଲା, ତୋ ପିଠିରେ ଲାଉ ହେଇକରି ମୁଁ ଚାଲିଯିବି, କିନ୍ତୁ ତୁ ଆଉ ପଛକୁ ଚାହିଁବୁ ନାହିଁ। ରଜାଙ୍କ ପିଠିରେ ଲାଉ ହେଇ ଆସିଲା ବେଳେ ସେ ଗୋଟେ ଶବ୍ଦ ବାରି ପଡ଼ୁଥିଲା, ରୁମଝୁମ ଶବ୍ଦ ବାରି ପଡ଼ୁଥିଲା। ତେଣୁ ଏଇ ଦଧିବାମନ ଯେଉଁ ମନ୍ଦିର ପାଖରେ ଆଉ ଶବ୍ଦ ଶୁଭିଲା ନାହିଁ।
ତାପରେ ରାଜା ସାହେବ ପଛକୁ ଚାହିଁଦେଲେ। ପଛକୁ ଚାହିଁଲା ପରେ ଠାକୁର ଏଇ ଦଧିବାମନଜୀଉ ମନ୍ଦିର ପାଖରେ ଚାହିଁଦେଲେ, ତେଣୁ ଠାକୁର ଏଇଠି ରହିଲେ।
ସେବେଠାରୁ ପୂଜା
ସେଠାରୁ ଏଇଠି ରହିଲେ। ତେଣୁ ଆମର ଯେଉଁ ନନ୍ଦିଘୋଷ ରଥ ହୁଏ, ସେ ରଥରେ ମାଉସୀ ମା ଘରକୁ ଇଏ ବିଗ୍ରହ ଯିବା ସାଙ୍ଗେ ସାଙ୍ଗେ ତାଙ୍କ ବାମ ପଟରେ ଆମର ଦଧିବାମନ ଜୀଉ ଯାଆନ୍ତି। ସିଂହାସନ ଅଧିକାରୀ ହେଉଛନ୍ତି ଦଧିବାମନ ଜୀଉ।
ଏଇଠୁ ଯା। ଠାକୁରେ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଶ୍ରୀ ଶ୍ରୀ ଜଗନ୍ନାଥ ଯେଉଁ କେରଡ଼ାଗଡ଼ ମନ୍ଦିର, ମୁଁ ଶ୍ରୀ ମଦନ ମୋହନ ରଥ, ବଡ଼ପଣ୍ଡା, କେରଡ଼ାଗଡ଼ ଜଗନ୍ନାଥ ମନ୍ଦିର।
ଆଜ୍ଞା, ଆପଣ ଆମର ଏଇ ଯେଉଁ ଜଗନ୍ନାଥ ମନ୍ଦିରରେ ରୀତିନୀତି ସହିତ କେମିତି ଚାଲେ ସକାଳୁ ରାତି ଯାକେ, ଟିକେ ତା ବିଷୟରେ କୁହନ୍ତୁ।
ରୀତିନୀତି ହେଉଛି, ପ୍ରଥମେ ସକାଳେ ଠାକୁରଙ୍କର ପହଡ଼ ଉଠା ହୁଏ। ପହଡ଼ ଉଠା ପରେ ମଙ୍ଗଳ ଆରତୀ ହୁଏ। ମଙ୍ଗଳ ଆରତୀ ପରେ ଆମର ମହାସ୍ନାନ ହୁଏ। ମହାସ୍ନାନ ପରେ ପଣା ଏଇ ଆମର ମୁଆଁମଣେଇ ହୁଏ। ମୁଆଁମଣେଇ ପରେ ଆମର 11ଟା ପରଠୁ ଆମର ଖେଚୁଡ଼ି ଧୂପ ଆରମ୍ଭ ହୁଏ। ଖେଚୁଡ଼ି ଧୂପରେ କେବଳ ଦହି, ଖେଚୁଡ଼ି, ତରକାରୀ ବଢ଼ା ହୁଏ। ଆଉ ବଡ଼ ଧୂପରେ, ଖେଚୁଡ଼ି ଧୂପ ପରେ ବଡ଼ ଧୂପରେ ସେମିତି ଚାରି ଥାଳି ଅନ୍ନ ବଢ଼ା ହୁଏ, ତରକାରୀ, ଶାଗ ଭାଜି, ଡାଲି, କ୍ଷୀରି ଏସବୁ ହୁଏ। ତାପରେ ଆମର 4ଟା ବେଳେ ଠାକୁରଙ୍କର ପହଡ଼ ଉଠା ହୁଏ। ଶ୍ରୀ ମହାପ୍ରଭୁ ଆମର ପଣାମଣେଇ ପରେ 2ଟା ବିଡ଼ିଆ ମଧ୍ୟ ଖାଆନ୍ତି। ତାପରେ ଆମର ସନ୍ଧ୍ୟା ଆରତୀ, ସନ୍ଧ୍ୟା ଧୂପ ଆଉ ବଡ଼ ସିଙ୍ଗାର ସମାପ୍ତ ହୁଏ। ତାପରେ ଠାକୁରଙ୍କର ପହଡ଼ ହୁଏ।
ଆଜ୍ଞା, ଆପଣ ଏଠି କେତେ ବର୍ଷ ହେଲାଣି ପୂଜା?
ମୋର ଏଠି ପ୍ରାୟ 29 ବର୍ଷ ହେଇଗଲାଣି।
ଏଇଠି ପୂଜା ଆପଣଙ୍କର?
ହଁ, ଆ ପୂର୍ବରୁ ବାପା ଥିଲେ, ଆମ ଜେଜେ ବି ଥିଲେ।
ଆଜ୍ଞା।
ଆମ ଜେଜେ ଭିକାରଥ, ତାଙ୍କ ସେ ମହାନ ଲୋକ।
ଆପଣଙ୍କର ଏ ଜଗନ୍ନାଥ ମନ୍ଦିର କେରଡ଼ାଗଡ଼ କେଉଁ ପଞ୍ଚାୟତରେ ଯାଉଛି?
ଏଇଟା ଆମର କେରଡ଼ାଗଡ଼ ପଞ୍ଚାୟତରେ ଯାଉଛି।
କେରଡ଼ାଗଡ଼ ପଞ୍ଚାୟତ, କେରଡ଼ା ଆଜ୍ଞା।
ପଞ୍ଚାୟତ ଏବେ ନୂଆ ହେଇଛି।